ଥମାସ କ'ଣ ଏଇ ଭାରତକୁ ଆସିଲା ପରେ ସେ ଭାରତୀୟମାନଙ୍କର ଶାସ୍ତ୍ର ଗୁଡ଼ିକରୁ ପ୍ରମାଣ ଦେଇଥିବେ କି ସେମାନଙ୍କର ବୁଝିବା ପାଇଁ ବୋଲିକି? କାରଣ ଭାରତୀୟ ଲୋକମାନେ ତ ଈଶ୍ୱରଙ୍କ ବିଷୟରେ ବିଲକୁଲ ହିଁ ଜାଣିନଥିଲେ, ସେମାନେ କେମିତି ଗ୍ରହଣ କରିପାରିଥାନ୍ତେ? ପ୍ରିୟ, ଲେଖାଯାଏ, ମୁଁ ତୁମ୍ଭମାନଙ୍କୁ ଯାହା ଆଜ୍ଞା କରୁଅଛି ସେହି ବାକ୍ୟରେ ତୁମ୍ଭେମାନେ କିଛି ମିଶାଇବ ନାହିଁ କିମ୍ବା ତହିଁରୁ କିଛି ଊଣା କରିବ ନାହିଁ। ଆମେ ଜାଣିବା ଦରକାର ଯେ ପ୍ରକୃତରେ ଏହି ଶିକ୍ଷା କେଉଁ ଶିକ୍ଷା ଅଟେ, ଯାହାକି ବାଇବଲ ସହିତ ଅନ୍ୟ ଶାସ୍ତ୍ରକୁ ମଧ୍ୟ ମିଶ୍ରିତ କରାଯାଉଛି। ନମସ୍କାର ପ୍ରିୟମାନେ, ମୁଁ ସରୋଜ, ଆପଣମାନେ ଦେଖୁଛନ୍ତି BM star Odia YouTube channel. ଆଉ ମୋର ଏହି BM star Odia YouTube ଚ୍ୟାନେଲରେ ଆଜି ମଧ୍ୟ ଏହି ଚ୍ୟାନେଲରେ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ପ୍ରତ୍ୟେକଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରେ। ପ୍ରିୟମାନେ, ଦୁଃଖର ବିଷୟ ଯେ ଏହି ଦିନମାନଙ୍କରେ ପ୍ରଭୁଙ୍କର ଅନେକ ସେବକମାନେ ବାଇବଲର ଈଶ୍ୱରଙ୍କର ବାକ୍ୟ ସହିତ ଅନ୍ୟ ଶାସ୍ତ୍ରର ବାକ୍ୟ ଗୁଡ଼ିକ ମଧ୍ୟ ମିଶ୍ରଣ କରି ଲୋକମାନଙ୍କ ନିକଟରେ ପ୍ରଚାର କରିବା ପାଇଁ ବହୁତ ଆଗ୍ରହ କରୁଛନ୍ତି। ହଁ ପ୍ରିୟମାନେ, ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ କେଉଁ ବିଷୟ ପ୍ରଚାର କରିବାକୁ ଦେଇଛନ୍ତି? ପ୍ରିୟମାନେ, ଆମ୍ଭେମାନେ ଜାଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ 2000 ବର୍ଷ ତଳେ ଏହି ପୃଥିବୀରେ ଆସିଥିଲେ, ସେ ତାହାଙ୍କର ଶିଷ୍ୟମାନଙ୍କୁ ଗଠନ କରି ସେ ଈଶ୍ୱରଙ୍କର ବାକ୍ୟ ଗୁଡ଼ିକ ଶିଖାଇବା ପାଇଁ ସେ ନିଜର ସଙ୍ଗରେ ସଙ୍ଗରେ ରଖିଲେ ଏବଂ ତାହାଙ୍କର ସେବା କାର୍ଯ୍ୟ ମଧ୍ୟରେ ସେ ଯେଉଁ ଆଡ଼କୁ ମଧ୍ୟ ଗଲେ, ସେ ଈଶ୍ୱରଙ୍କ ଶାସ୍ତ୍ରରୁ ହିଁ ସେମାନଙ୍କୁ ଶିଖାଇଲେ ଏବଂ ଯାହା କିଛି ମଧ୍ୟ ସଫଳ ହେଇଛି ବୋଲିକି ଦେଖାଇଲେ ପୁରାତନ ଶାସ୍ତ୍ର ଗୁଡ଼ିକରେ, ଅର୍ଥାତ୍ ଈଶ୍ୱର ଯେଉଁ ଶାସ୍ତ୍ର ଗୁଡ଼ିକ ବା ଯେଉଁ ବ୍ୟବସ୍ଥା ପୁସ୍ତକ ଗୁଡ଼ିକ ପୁରାତନ ସମୟରେ ମୋଶାଙ୍କ ଦ୍ୱାରା କିମ୍ବା ଅନ୍ୟ ଭାବବାଦୀମାନଙ୍କ ଦ୍ୱାରା ଲେଖିକି ଦେଇଥିଲେ, ସେହି ଶାସ୍ତ୍ର ଗୁଡ଼ିକରୁ ସଫଳ ହେବା ନିମନ୍ତେ ସେ ଯାହା ସବୁ କରୁଥିଲେ ତାହାକୁ ସେ ସ୍ମରଣ କରାଇ ଦେଉଥିଲେ। ଏଣୁ ପ୍ରଭୁ ଯୀଶୁ ମଧ୍ୟ ଅନ୍ୟ ଧର୍ମଶାସ୍ତ୍ରର କୌଣସି ପ୍ରକାର ଶାସ୍ତ୍ର ସେମାନଙ୍କୁ ସଫଳ ହେଉଛି ବୋଲିକି ଦେଖାଇ ନାହାନ୍ତି। ସେଥିପାଇଁ ସେ ଈଶ୍ୱର ଯେଉଁ ଶାସ୍ତ୍ରକୁ ଦେଇଥିଲେ, କେବଳ ସେହି ଶାସ୍ତ୍ର ଭିତରର ବାକ୍ୟ ଗୁଡ଼ିକ ହିଁ ଦେଖାଇକିରି ଲୋକମାନଙ୍କଠାରେ ପ୍ରମାଣିତ କରିବାକୁ ଚାହୁଁଥିଲେ ଯେ ତାହାଙ୍କ ବିଷୟରେ ସେହି ସେହି ପୁସ୍ତକ ଗୁଡ଼ିକରେ ଏ ପ୍ରକାର ଲେଖାଯାଇଛି ବୋଲିକି। କ'ଣ ଏହା ହିନ୍ଦୁମାନଙ୍କର ଶାସ୍ତ୍ର କିମ୍ବା କୋରାନ ଶାସ୍ତ୍ର କିମ୍ବା ଅନ୍ୟ କୌଣସି ଶାସ୍ତ୍ରକୁ ସେ ଦେଖାଇକି କହୁଥିଲେ କି? ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ସେବା କାର୍ଯ୍ୟ ସମାପ୍ତ କଲେ ବା ସେ ଯେଉଁ ଉଦ୍ଦେଶ୍ୟରେ ଆସିଲେ ସେହି ସମସ୍ତ ଉଦ୍ଦେଶ୍ୟକୁ ସମାପ୍ତ କଲା ପରେ ସେ ଯେତେବେଳେ ସ୍ୱର୍ଗକୁ ଆରୋହଣ କରୁଥିଲେ, ସେହି ସମୟରେ ମଧ୍ୟ ସେ ଗୋଟିଏ ବାକ୍ୟ କହିଲେ। ସେ କେଉଁ ବାକ୍ୟ କହିଲେ? ଆସନ୍ତୁ ଆମେ ତାଙ୍କର ସେଇ ବାକ୍ୟକୁ ଟିକେ ବାଇବଲ ମଧ୍ୟରୁ ପାଠ କରିବା। ଆଉ ତାହା ହେଉଛି ମାଥିଉ ପୁସ୍ତକ 28 ଅଧ୍ୟାୟର 18 ପଦଠାରୁ 20 ପଦ ପର୍ଯ୍ୟନ୍ତ। ଆସନ୍ତୁ ଆମେ ସେ ବାକ୍ୟଟିକୁ ପାଠ କରିବା। ଏଠାରେ ଏହି ପ୍ରକାର ଲେଖାଯାଏ, ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହି ସବୁ ଆଜ୍ଞା ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। ପ୍ରିୟମାନେ, ଆମ୍ଭେମାନେ ଜାଣିବାକୁ ପାରୁଛୁ ଯେ ଏହି ବାକ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ପିତାଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେହି ସମୟରେ ପିତା ତାହାକୁ ଯେଉଁ କାର୍ଯ୍ୟଭାର ଦେଇଥିଲେ ତାହାକୁ ସେ ସମାପ୍ତ କରିକି ଆଉ ବଳକା କାର୍ଯ୍ୟକୁ ସେ ଯେଉଁ ଶିଷ୍ୟମାନଙ୍କୁ ସେ ଗଠନ କରିଥିଲେ ସେହି ଶିଷ୍ୟମାନଙ୍କ ଠାରେ ସମର୍ପଣ କରୁଛନ୍ତି। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ 12 ଜଣ ଶିଷ୍ୟଙ୍କୁ ମନୋନୀତ କରିଥିଲେ, ସେହି 12 ଜଣ ଶିଷ୍ୟମାନଙ୍କୁ ସେ ତାହାର ସେହି ଭାରକୁ ତାହାଙ୍କଠାରେ ସମର୍ପଣ କରୁଛନ୍ତି। ସେ ସେମାନଙ୍କୁ କାହିଁକି ନିଜ ପାଖରେ ରଖୁଥିଲେ? ଯେହେତୁ ସେ ଯାହା କିଛି କରୁଛନ୍ତି ସେ ସମସ୍ତର ଭାର ସେମାନଙ୍କ ଉପରେ ଦିଅନ୍ତି। ଅର୍ଥାତ୍ ଦେଖିବାକୁ ଗଲେ ତାହାଙ୍କର ସେହି ଶିଷ୍ୟମାନଙ୍କୁ ସେ ଗୋଟିଏ ପ୍ରକାର ଭାବରେ ଟ୍ରେନିଂ ଦେଉଥିଲେ, ଯେପରିକି ଯୀଶୁଙ୍କର ସ୍ୱର୍ଗାରୋହଣ ପରେ ଏହି ପୃଥିବୀରେ ପବିତ୍ର ଆତ୍ମାଙ୍କର ଆଗମନ ପରେ ସେମାନେ ତାହାଙ୍କର ସେହି କାର୍ଯ୍ୟକୁ ଆଗକୁ ବଢ଼ାଇ ନେବେ। ଏଣୁକରି ପ୍ରିୟମାନେ, ଯେତେବେଳେ ପବିତ୍ର ଆତ୍ମାଙ୍କର ଆଗମନ ହେଲା, ପବିତ୍ର ଆତ୍ମା ସମସ୍ତେ ପ୍ରାପ୍ତ ହେଲା ପରେ ଯେତେବେଳେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟକୁ କରିଲେ, ସେହି ସମୟରେ ପବିତ୍ର ଆତ୍ମାଙ୍କ ଶକ୍ତିରେ, ପବିତ୍ର ଆତ୍ମାଙ୍କର ପ୍ରଭାବରେ ଈଶ୍ୱରଙ୍କର ଯେଉଁ ଧର୍ମଶାସ୍ତ୍ର ଗୁଡ଼ିକ ଆଗରୁ ଥିଲା, ଅର୍ଥାତ୍ ଆଗରୁ ଯେଉଁ ଶାସ୍ତ୍ର ଗୁଡ଼ିକ ଅଲରେଡ଼ି ସେମାନଙ୍କ ପାଖରେ ଥିଲା, ସେହି ଶାସ୍ତ୍ର ଗୁଡ଼ିକରୁ ସେମାନେ ଲୋକମାନଙ୍କ ନିକଟରେ ପ୍ରଚାର କଲେ। ଆଉ ପ୍ରଚାର କରି ଏହି ଏହି ପ୍ରକାର ବାକ୍ୟ ଗୁଡ଼ାକ ଯେ ଆଗରୁ ଲେଖାଯାଇଥିଲା, ତଦନୁସାରେ ସମସ୍ତ ବିଷୟ ସଫଳ ହେଉଛି ଏବଂ ଏହି ଈଶ୍ୱରଙ୍କର ପୁତ୍ର ଯୀଶୁ ଅଟନ୍ତି, ଏହି ବିଷୟକୁ ସେ ପ୍ରଚାର କରିବାକୁ ଲାଗିଲେ। ତ ପ୍ରିୟମାନେ, ତାହାଙ୍କୁ ଦେଇକି ହିଁ ସମଗ୍ର ଜଗତକୁ ଆଜି ଏହି ବାଇବଲର ବାକ୍ୟ ବ୍ୟାପିବାରେ ଲାଗିଅଛି। କାରଣ ଏହି ବାକ୍ୟଟି ଆମ୍ଭମାନଙ୍କର ନୁହେଁ ପ୍ରିୟମାନେ, ତାହାଙ୍କର ଦେଇକି ହିଁ ଏହି ସାରା ପୃଥିବୀକି ଆଜି ବାଇବଲର ବାକ୍ୟ ବ୍ୟାପି ଯାଇଛି। ପ୍ରିୟମାନେ, ଆମ୍ଭେମାନେ ଜାଣିବାକୁ ପାଉଛୁ, ସେହି ଶିଷ୍ୟମାନେ ହିଁ ପୃଥିବୀର କଣେ କଣେ ଯାଇକରି ଆଉ ସୁସମାଚାର ପ୍ରଚାର କରିଥିଲେ। କାରଣ ପ୍ରଭୁ ଯୀଶୁ କହିଥିଲେ ଯେ ତୁମ୍ଭେମାନେ ସମସ୍ତ ଜାତିର ଲୋକମାନଙ୍କ ପାଖରେ ଏ ବାକ୍ୟକୁ ପହଞ୍ଚାଅ ବୋଲି। ଏଣୁ ସେମାନେ ଯେତେବେଳେ ଅନ୍ୟ ଅନ୍ୟ ଜାତିର ଲୋକମାନଙ୍କ ପାଖକୁ ଯାଉଛନ୍ତି, ତ ସେତେବେଳେ ଆମେ ଜାଣିବା ଦରକାର, ସେମାନେ ବାଇବଲର ଶାସ୍ତ୍ରକୁ ବା ଈଶ୍ୱର ସେମାନଙ୍କୁ ଯେଉଁ ଶାସ୍ତ୍ର ଦେଇଥିଲେ ସେହି ଶାସ୍ତ୍ରକୁ ନେଇକି ଯାଉଥିଲେ ନା ଯେଉଁ ଦେଶକୁ ଯାଉଥିଲେ ବା ଯେଉଁ ଅଞ୍ଚଳକୁ ଯାଉଥିଲେ ସେଠାକାର ଶାସ୍ତ୍ର ବା ସେଠାକାର ଯେଉଁ ଧର୍ମଶାସ୍ତ୍ର ଗୁଡ଼ିକ ଥିଲା, ସେହି ଶାସ୍ତ୍ରରୁ ଲୋକମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ କି? ଆମେ ଜାଣିବା ଦରକାର ପ୍ରିୟମାନେ। ଆପଣମାନେ ଜାଣିଥିବେ, ପ୍ରଭୁଙ୍କ ଦାସ ଥମାସ ଆମମାନଙ୍କର ଏହି ଭାରତକୁ ଆସିଥିଲେ। ଆଉ ଏହି ଭାରତକୁ ଆସିଲା ପରେ ସେ ତାହାଙ୍କର ସୁସମାଚାରର ବାକ୍ୟ ପ୍ରଚାର କରିଥିଲେ। କିନ୍ତୁ ଏଥିରେ ଗୋଟେ ପ୍ରଶ୍ନ ଉଠେ ଯେ ସେହି ଥମାସ ଯେତେବେଳେ ଆମ୍ଭର ଭାରତକୁ ଆସିଲେ, ସେ କେମିତି ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିଥିବେ ପ୍ରିୟମାନେ? କେମିତି ଆଉ ଏଇ ଭାରତୀୟ ଲୋକମାନଙ୍କୁ ବୁଝାଇଥିବେ ଯେ ପ୍ରଭୁ ଯୀଶୁ ହେଉଛନ୍ତି ପ୍ରକୃତରେ ଈଶ୍ୱର ବୋଲିକି? କାରଣ ସେମାନେ ଯୀଶୁଙ୍କ ବିଷୟରେ ତ ଟୋଟାଲ ହିଁ ଜାଣିନଥିଲେ, ଯୀଶୁ କିଏ ତାହା ଜାଣିନଥିଲେ। କ'ଣ ସେମାନଙ୍କୁ ଯୀଶୁଙ୍କ ବିଷୟରେ ପରିଚୟ ଦେବା ପାଇଁ ଆମ୍ଭମାନଙ୍କର ଭାରତୀୟ ଧର୍ମଶାସ୍ତ୍ର ଗୁଡ଼ିକ, ଯାହାକି ଗୀତା ପୁସ୍ତକ, ରାମାୟଣ କିମ୍ବା ଅନ୍ୟ ଅନ୍ୟ ଧର୍ମଶାସ୍ତ୍ରର ପୁସ୍ତକ ଗୁଡ଼ିକ ଯାହା ମଧ୍ୟ ଭାରତ ଭିତରେ ଅଛି, ସେଗୁଡ଼ିକରୁ ପ୍ରମାଣ ଦେବା ପାଇଁ ସେଇ ଶାସ୍ତ୍ରକୁ ଅନୁସନ୍ଧାନ କରିଥିବେ କି? ଏହା ଗୋଟେ ଜାଣିବାର ବିଷୟ ପ୍ରିୟମାନେ। କ'ଣ ଆପଣଙ୍କୁ ଏହା ଲାଗୁଛି କି ଯେତେବେଳେ ସେହି ଥମାସ ଏଇ ଭାରତକୁ ଆସିଲେ, ତ ସେତେବେଳେ ଏଇ ଭାରତୀୟମାନଙ୍କର ଧର୍ମଶାସ୍ତ୍ରକୁ ଅନୁସନ୍ଧାନ କରିକି ଏହା ପ୍ରମାଣ କରିବା ପାଇଁ ଚାହିଁଥିବେ ଯେ ଦେଖ, ତୁମ୍ଭମାନଙ୍କର ଶାସ୍ତ୍ର ଗୁଡ଼ିକରେ ଯୀଶୁଙ୍କ ବିଷୟରେ ଲେଖା ହେଇଛି, ତେଣୁକରି ତୁମ୍ଭେ ତାହାଙ୍କଠାରେ ବିଶ୍ୱାସ କର? କ'ଣ ଯୀଶୁଙ୍କୁ ଈଶ୍ୱରଙ୍କର ପୁତ୍ର ବୋଲିକି ପ୍ରମାଣିତ କରିବା ପାଇଁ ଭାରତୀୟମାନଙ୍କର ହିନ୍ଦୁ ଶାସ୍ତ୍ର କିମ୍ବା ଅନ୍ୟାନ୍ୟ ଶାସ୍ତ୍ର ଗୁଡ଼ିକର ସାହାରା ନେଇଥିବେ କି? କାରଣ ଆଜିର ଲୋକମାନେ ତ ଏହା ଭାବନ୍ତି, ଆଜିର ପ୍ରଚାରକମାନେ ତ ଏହା ଭାବନ୍ତି, ଲୋକମାନଙ୍କୁ ବୁଝାଇବା ପାଇଁ ସେମାନଙ୍କର ଧର୍ମଶାସ୍ତ୍ରରୁ ବୁଝାଇଲେ ସେମାନେ ସହଜରେ ବୁଝିପାରିବେ, କାରଣ ସେମାନଙ୍କ ଶାସ୍ତ୍ର ଗୁଡ଼ିକ ମଧ୍ୟ ଈଶ୍ୱରଙ୍କ ବିଷୟରେ ହିଁ ସାକ୍ଷ୍ୟ ଦିଅନ୍ତି ବୋଲି କହନ୍ତି। ଏହି କଥା କ'ଣ ସତ୍ୟ ହୋଇପାରେ କି ଥମାସ କ'ଣ ଏଇ ଭାରତକୁ ଆସିଲା ପରେ ସେ ଭାରତୀୟମାନଙ୍କର ଶାସ୍ତ୍ର ଗୁଡ଼ିକରୁ ପ୍ରମାଣ ଦେଇଥିବେ କି ସେମାନଙ୍କର ବୁଝିବା ପାଇଁ ବୋଲିକି? କାରଣ ସେହି ସମୟରେ ତ ବାଇବଲର ବାକ୍ୟ ବା ବାଇବଲର ଯୀଶୁଖ୍ରୀଷ୍ଟ ବା ବାଇବଲର ଈଶ୍ୱର ସମ୍ପୂର୍ଣ୍ଣ ଭାବରେ ଅପରିଚିତ ଅଟନ୍ତି। ଭାରତୀୟ ଲୋକମାନେ ତ ଈଶ୍ୱରଙ୍କ ବିଷୟରେ ବିଲକୁଲ ହିଁ ଜାଣିନଥିଲେ, ସେମାନେ କେମିତି ଗ୍ରହଣ କରିପାରିଥାନ୍ତେ ପ୍ରିୟମାନେ? ଆଜି ଲୋକମାନେ ଏହା ହିଁ ଭାବୁଛନ୍ତି ଯେ ଯେମିତିକା ଲୋକମାନଙ୍କ ପାଖରେ ସେମିତିକା ଭାବରେ ପ୍ରଚାର କରିବାର ଉଚିତ ବୋଲିକି। ତାହା କଦାପି ନୁହେଁ ପ୍ରିୟମାନେ। ହଁ, ଭାରତୀୟ ପୁସ୍ତକ ଗୁଡ଼ିକରେ ମଧ୍ୟ ହୁଏତ ବାଇବଲର ଈଶ୍ୱରଙ୍କ ବିଷୟରେ ମ୍ୟାଚ୍ କଲା ଭଳି କିଛି କିଛି ପରିମାଣରେ ଲେଖାଯାଇଥିବ, କିନ୍ତୁ ତାହାର ଅର୍ଥ ନୁହେଁ ଯେ ତାହାକୁ ଆମେମାନେ ଈଶ୍ୱରଙ୍କର ବାକ୍ୟ ସହିତ ମିଶ୍ରଣ କରିଦେବା। ଏହା ଗୋଟେ ଭୁଲ ଶିକ୍ଷା ଅଟେ ପ୍ରିୟମାନେ। ଏଣୁକରି ବାଇବଲର କୌଣସି ଶିକ୍ଷା ସହିତ ଅନ୍ୟ ଧର୍ମଶାସ୍ତ୍ରର ଶିକ୍ଷାକୁ କେବେ ମଧ୍ୟ ମିଶ୍ରଣ କରି ପ୍ରଚାର କରିବାଟା ଅନୁଚିତ ପ୍ରିୟମାନେ। ପ୍ରିୟମାନେ, ଏହି ବାକ୍ୟକୁ ମୁଁ ସତ୍ୟ ଭାବରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ କେତୋଟି ପଏଣ୍ଟ କହିବି, ଯାହାକି ବାଇବଲ ଭିତରେ ହିଁ ଅଛି। ମୁଁ ଅନ୍ୟ ଧର୍ମଶାସ୍ତ୍ରରୁ ଆପଣମାନଙ୍କୁ ବୁଝାଇବା ପାଇଁ ଇଚ୍ଛା କରୁନାହିଁ। ଆମେ ଜାଣିବା ଦରକାର ଯେ ପ୍ରକୃତରେ ଏହି ଶିକ୍ଷା କେଉଁ ଶିକ୍ଷା ଅଟେ, ଯାହାକି ବାଇବଲ ସହିତ ଅନ୍ୟ ଶାସ୍ତ୍ରକୁ ମଧ୍ୟ ମିଶ୍ରିତ କରାଯାଉଛି। ପ୍ରକୃତରେ ଏହି ଶିକ୍ଷାକୁ ଗୋଟିଏ ପ୍ରକାର ଭାବରେ ଅନ୍ୟ ସୁସମାଚାର ମଧ୍ୟ କୁହାଯାଏ ଏବଂ ଆଉ ଗୋଟିଏ ପ୍ରକାର ଦେଖିଲେ ଭୂତମାନଙ୍କର ଶିକ୍ଷା ମଧ୍ୟ କୁହାଯାଏ। କାରଣ ପାଉଲଙ୍କ ସମୟରେ ମଧ୍ୟ ପାଉଲ କହିଥିଲେ ଯେ ମୁଁ ତୁମ୍ଭମାନଙ୍କୁ ଯେଉଁ ଶିକ୍ଷା ଦେଇଅଛି, ସେହି ଶିକ୍ଷାର ବାହାରେ ଯଦି ଅନ୍ୟ ସୁସମାଚାର ଆପଣମାନଙ୍କୁ କେହି ଯଦି ଶିକ୍ଷା ଦେଉଛନ୍ତି, ତାହେଲେ ସେ ଶାପଗ୍ରସ୍ତ ହେଉ ବୋଲିକିରି। ଆସନ୍ତୁ ଆମେ ସେ ବାକ୍ୟଟିକୁ ଥରେ ପଢ଼ି ନେବା, ଆଉ ତାହା ହେଉଛି ଗାଲାତୀୟ ପୁସ୍ତକ 1 ଅଧ୍ୟାୟର 8 ପଦ। ଆଉ ଏଠାରେ ଏ ପ୍ରକାର ଲେଖା ଅଛି, କିନ୍ତୁ ଯେଉଁ ସୁସମାଚାର ଆମ୍ଭେମାନେ ତୁମ୍ଭମାନଙ୍କ ନିକଟରେ ପ୍ରଚାର କରିଥିଲୁ, ଆମ୍ଭେମାନେ କିମ୍ବା ସ୍ୱର୍ଗର ଦୂତ ହେଲେ ଯଦି କେହି ତଦ୍ଭିନ୍ନ ଅନ୍ୟ ସୁସମାଚାର ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେଉ। ଦେଖନ୍ତୁ ପ୍ରିୟମାନେ, ଯେଉଁ ସୁସମାଚାର ପାଉଲ ସେମାନଙ୍କ ନିକଟରେ ଯାଇକି ପ୍ରଚାର କଲେ, ସେହି ସୁସମାଚାର ବ୍ୟତୀତ ଯଦି ସେହି ପାଉଲ ହିଁ ଆଉ ଥରେ ରିପିଟ୍ ତାଙ୍କ ପାଖକୁ ଆସିକି ଯଦି ଅନ୍ୟ ସୁସମାଚାର ଯଦି ସେମାନଙ୍କ ନିକଟରେ ପ୍ରଚାର କରୁଛନ୍ତି, ତାହା ହେଲେ ମଧ୍ୟ ସେ ଶାପଗ୍ରସ୍ତ ହେଉ ବୋଲିକି ସେଠାରେ କହୁଛନ୍ତି। କିମ୍ବା ସ୍ୱର୍ଗର ଦୂତମାନେ ଆସିକିରି ପ୍ରଚାର କଲେ ମଧ୍ୟ ସେ ଶାପଗ୍ରସ୍ତ ହେଉ ବୋଲିକି କହନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି ପ୍ରିୟମାନେ? ପାଉଲ ଯେଉଁ ସୁସମାଚାର ଶିଖିଥିଲେ, ତାହା ଈଶ୍ୱରଙ୍କର ଦେଇଥିବା ସୁସମାଚାର ନା ଅନ୍ୟମାନଙ୍କର ସୁସମାଚାର? ସୁସମାଚାର କ'ଣ ଅଟେ ପ୍ରିୟମାନେ? ସୁସମାଚାରର ଅର୍ଥକୁ ଯଦି ଆମେ ସରଳ ଭାବରେ ବୁଝିନେବା, ଯାହାକି ଭଲ ସମ୍ବାଦ, ଅର୍ଥାତ୍ ଭଲ ସମାଚାର। ଭଲ ସମାଚାର ଯାହା, ତାହାକୁ ସୁସମାଚାର କୁହାଯାଏ। ତେବେ ଏହି ଦୁନିଆରେ ଭଲ ସମାଚାର କ'ଣ ପ୍ରିୟମାନେ? ଭଲ ସମାଚାର ବା ସୁସମାଚାର ହେଉଛି ଯୀଶୁଖ୍ରୀଷ୍ଟ ଯେଉଁ କାର୍ଯ୍ୟ କଲେ ଆମ୍ଭମାନଙ୍କର ପରିତ୍ରାଣ ନିମନ୍ତେ, ତାହା ଛଡ଼ା ଆଉ ଅନ୍ୟ ଭଲ ଖବର କିଛି ନୁହେଁ ପ୍ରିୟମାନେ। କାରଣ ଏହି ଜଗତର ମନୁଷ୍ୟମାନେ ଅଲରେଡ଼ି ନର୍କରେ ପଡ଼ିବାର ଥିଲା, ଅଲରେଡ଼ି ପାପରେ ପତିତ ହେଇକି ଥିଲେ। ତ ସେମାନଙ୍କୁ ସେହି ପାପରୁ ଉଦ୍ଧାର କରି ଗୋଟିଏ ପ୍ରକାର ଜୀବନ ମଧ୍ୟକୁ ଆଣିବାର ଭଲ ବିଷୟ ଠାରୁ ଆଉ କୌଣସି ଭଲ ବିଷୟ ଅଛି କି ପ୍ରିୟମାନେ? ମନୁଷ୍ୟଠାରେ ଯେଉଁ ମୃତ୍ୟୁ ଆଜି ରାଜତ୍ୱ କରି ଆସୁଅଛି, ଯେଉଁ ପାପ ଆଜି ରାଜତ୍ୱ କରି ଆସୁଅଛି, ସେହି ପାପ ସକାଶୁ ତ ମୃତ୍ୟୁ ହେଉଛି। ତେବେ ସେଥିରୁ ଯେଉଁ ବଞ୍ଚାଇବାର କାର୍ଯ୍ୟ ପ୍ରଭୁ ଯୀଶୁ କରିଛନ୍ତି, ସେହି କାର୍ଯ୍ୟଠାରୁ ଆଉ ଅନ୍ୟ କୌଣସି ଭଲ ସମ୍ବାଦ ଅଛି କି ପ୍ରିୟମାନେ? ସେହି ଭଲ ସମ୍ବାଦ ବିଷୟରେ ଆମେ ଟିକେ ଦେଖିବା ପ୍ରିୟମାନେ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର 1-2 ପଦରେ ଲେଖାଯାଏ, ହେ ଭାଇମାନେ, ମୁଁ ତୁମ୍ଭମାନଙ୍କ ନିକଟରେ ଯେଉଁ ସୁସମାଚାର ପ୍ରଚାର କରିଥିଲି, ଯାହା ତୁମ୍ଭେମାନେ ଗ୍ରହଣ କରିଥିଲ, ଯହିଁରେ ମଧ୍ୟ ସ୍ଥିର ହୋଇ ରହିଅଛ, ମୁଁ କେଉଁ ପ୍ରକାରେ ତୁମ୍ଭମାନଙ୍କ ନିକଟରେ ତାହା ପ୍ରଚାର କରିଥିଲି, ଏହା ତୁମ୍ଭମାନଙ୍କୁ ସ୍ମରଣ କରାଇ ଦେଉଅଛି। ଯଦି ତୁମ୍ଭେମାନେ ତାହା ଦୃଢ଼ ଭାବରେ ଧରିଅଛ, ତେବେ ତାହା ଦ୍ୱାରା ପରିତ୍ରାଣ ପାଉଅଛ, ନହେଲେ ତ ତୁମ୍ଭେମାନେ ବ୍ୟର୍ଥରେ ବିଶ୍ୱାସୀ ହୋଇଥିଲ। ପ୍ରିୟମାନେ, ଆପଣମାନଙ୍କୁ କ'ଣ ଲାଗୁଛି? ପ୍ରେରିତ ପାଉଲ ସେମାନଙ୍କ ନିକଟରେ କେଉଁ ସୁସମାଚାର ପ୍ରଚାର କରିଥିଲେ? ଈଶ୍ୱର ଦେଇଥିବା ସୁସମାଚାର ନା ଈଶ୍ୱର ଦେଇନଥିବା ସୁସମାଚାର? ଆପଣଙ୍କୁ କ'ଣ ଲାଗୁଛି ପ୍ରିୟମାନେ? ମୋତେ ତ ଲାଗୁଅଛି ଈଶ୍ୱର ଯେଉଁ ସୁସମାଚାର କି ତାଙ୍କର ଲୋକମାନଙ୍କୁ ଦେଇଥିଲେ, ସେହି ସୁସମାଚାରକୁ ହିଁ ତାଙ୍କୁ ଦେଇଥିଲେ, ଆଉ ସେହି ସୁସମାଚାରକୁ ହିଁ ପାଉଲ ସେମାନଙ୍କ ନିକଟରେ ପ୍ରଚାର କରିଥିଲେ। ଏଣୁ ଆଜି ଏଠାରେ ମଧ୍ୟ ସେ କହୁଛନ୍ତି ଯେ ମୁଁ ଯେଉଁ ସୁସମାଚାର ଦେଇଛି, ସେହି ସୁସମାଚାରରେ ଯଦି ତୁମ୍ଭେମାନେ ଦୃଢ଼ ଭାବରେ ଅଛ, ତେବେ ତ ଠିକ୍ ଅଛି। ଯଦି ସେହି ସୁସମାଚାରକୁ ତୁମେ ଛାଡ଼ି ଦେଇଛ, ତାହେଲେ ତୁମ୍ଭେମାନେ ବ୍ୟର୍ଥରେ ହିଁ ବିଶ୍ୱାସୀ ହୋଇଥିଲ ବୋଲିକି ସେଠାରେ କହୁଛନ୍ତି। ସେଠାରେ ସେ କହୁଛନ୍ତି, ମୁଁ ଯେଉଁ ସୁସମାଚାର ତୁମ୍ଭମାନଙ୍କ ନିକଟରେ ପ୍ରଚାର କରିଥିଲି, ସେହି ସୁସମାଚାର ଯଦି ତୁମେ ଦୃଢ଼ ଭାବରେ ମଜବୁତ ଭାବରେ ଧରିଅଛ, ତେବେ ତ ତୁମେ ସେହି ସୁସମାଚାର ଦ୍ୱାରା ହିଁ ପରିତ୍ରାଣ ପାଉଅଛ। ଯଦି ତୁମେ ତାହାକୁ ଛାଡ଼ି ଦେଇଛ, ତାହେଲେ ତୁମେ ବ୍ୟର୍ଥରେ ହିଁ ବିଶ୍ୱାସୀ ହୋଇଥିଲ ବୋଲିକି ସେଠାରେ କହନ୍ତି। ତ ପ୍ରିୟମାନେ, ଏଥିରୁ ଆମେ ଜାଣିଲୁ ଯେ ପାଉଲ ଈଶ୍ୱରଙ୍କର ସୁସମାଚାରକୁ ହିଁ ଲୋକମାନଙ୍କ ନିକଟରେ ଜଣାଉଥିଲେ। ପ୍ରିୟମାନେ, ଆସନ୍ତୁ ଆମମାନେ ଆଉ ଗୋଟିଏ ଶିକ୍ଷା ବିଷୟରେ ଦେଖିବା ଯେ ପାଉଲଙ୍କର ଶିକ୍ଷା ଏବଂ ଭୂତର ଶିକ୍ଷା, ପାଉଲଙ୍କର ଶିକ୍ଷା ଏବଂ ଭୂତ ଆତ୍ମାର ଶିକ୍ଷା। ଆସନ୍ତୁ ଆମମାନେ ସେ ବାକ୍ୟଟିକୁ ପ୍ରଥମେ ପାଠ କରିବା। ତାହା ହେଉଛି ପ୍ରେରିତ ପୁସ୍ତକ 16 ଅଧ୍ୟାୟର 16 ଠାରୁ ଯେ 18 ପଦ ପର୍ଯ୍ୟନ୍ତ। ଦିନେ ଆମ୍ଭେମାନେ ପ୍ରାର୍ଥନା ସ୍ଥାନକୁ ଯାଉ ଯାଉ ଦୈବଜ୍ଞ ଆତ୍ମାବିଷ୍ଟ ଜଣେ ଦାସୀ ଆମ୍ଭମାନଙ୍କୁ ଭେଟିଲା। ତାର ଭାଗ୍ୟଗଣନା ଦ୍ୱାରା ତାର କର୍ତ୍ତାମାନଙ୍କର ବହୁତ ଲାଭ ହେଉଥିଲା। ସେ ପାଉଲ ଓ ଆମ୍ଭମାନଙ୍କର ପଛେ ପଛେ ଆସି ଚିତ୍କାର କରି କହିବାକୁ ଲାଗିଲା, ଏହି ବ୍ୟକ୍ତିମାନେ ପରାତ୍ପର ଈଶ୍ୱରଙ୍କର ଦାସ, ସେମାନେ ତୁମ୍ଭମାନଙ୍କୁ ପରିତ୍ରାଣର ପଥ ଜଣାଉଅଛନ୍ତି। ସେ ଅନେକ ଦିନ ପର୍ଯ୍ୟନ୍ତ ଏହା କଲା, କିନ୍ତୁ ପାଉଲ ବିରକ୍ତ ହୋଇ ବୁଲି ପଡ଼ି ସେହି ଆତ୍ମାକୁ କହିଲେ, ତାଠାରୁ ବାହାରି ଯିବାକୁ ମୁଁ ତୋତେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜ୍ଞା ଦେଉଅଛି। ଏଥିରେ ସେ ସେହି ମୁହୂର୍ତ୍ତରେ ବାହାରିଗଲା। ପ୍ରିୟମାନେ, ଏହି ବାକ୍ୟରୁ ଆପଣମାନେ ଜାଣିଲେ ଯେ ପାଉଲ ଯେଉଁ ସୁସମାଚାର ପ୍ରଚାର କରୁଥିଲେ, ପାଉଲ ଯେଉଁ ସୁସମାଚାର ପ୍ରଚାର କରୁଥିଲେ, ଠିକ୍ ସେହି ପ୍ରକାର ହିଁ, ସେହି ଭଳିଆ ସୁସମାଚାର ହିଁ ଏହି ଦୈବଜ୍ଞ ଆତ୍ମାରେ ଆବିଷ୍ଟ ସ୍ତ୍ରୀ ଲୋକଟି ମଧ୍ୟ ପ୍ରଚାର କରିବାକୁ ଚେଷ୍ଟା କଲା। ଅର୍ଥାତ୍ ପାଉଲ ଈଶ୍ୱରଙ୍କର ସୁସମାଚାର ପ୍ରଚାର କରୁଥିଲେ। ତ ସେଠାରେ ଏହି ମନ୍ଦ ଆତ୍ମାଟି କ'ଣ କରୁଛି ନା, ସେହି ପାଉଲଙ୍କର ଏବଂ ତାହାର ସଙ୍ଗୀମାନଙ୍କ ବିଷୟରେ ସାକ୍ଷ୍ୟ ଦେବାକୁ ଚାହୁଁଛି ଯେ ଏହି ଲୋକମାନେ ପ୍ରକୃତରେ ସତ୍ୟ ଈଶ୍ୱରଙ୍କର ଦାସମାନେ ଅଟନ୍ତି ଆଉ ଏହିମାନେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କୁ ପ୍ରଚାର କରୁଅଛନ୍ତି, ତ ଏମାନଙ୍କର କଥାକୁ ତୁମେ ଗ୍ରହଣ କର ବୋଲିକି ସେ କହୁଅଛନ୍ତି। ତେବେ ପାଉଲ ଯେଉଁ କଥାକୁ ବା ଯେଉଁ ଭଲ ବିଷୟକୁ ପ୍ରଚାର କରୁଥିଲେ, ଏହି ଭୂତ ଆତ୍ମାରେ ଆବିଷ୍ଟ ମହିଳା ମଧ୍ୟ ଠିକ୍ ସେହି ବିଷୟକୁ ହିଁ ପ୍ରଚାର କରିବାକୁ ଚେଷ୍ଟା କଲା। କିନ୍ତୁ ପରିଣତି କ'ଣ ହେଲେ ପ୍ରିୟମାନେ? କେତେ ଦିନ ଏହି ପ୍ରକାର ପ୍ରଚାର କଲା ପରେ ପାଉଲ ବିରକ୍ତ ହେଇଗଲେ। ଆଉ ସେ ବିରକ୍ତ ହେଇକି ତାଠାରେ ଯେଉଁ ମନ୍ଦ ଆତ୍ମା ଥାଇକିରି ପ୍ରଚାର କରୁଥିଲା, ସେହି ମନ୍ଦ ଆତ୍ମାକୁ ସେହି ସ୍ତ୍ରୀ ଲୋକଙ୍କ ଠାରୁ ବାହାରି ଯିବାକୁ ଯୀଶୁଙ୍କ ନାମରେ ଆଦେଶ ଦେଲେ। ତେବେ ପାଉଲଙ୍କ ଠାରେ ପବିତ୍ର ଆତ୍ମା ଥିଲେ, ଏହା ଆମେ ଜାଣିବା ଦରକାର। ଆଉ ସେହି ମହିଳା ଠାରେ ଗୋଟେ ମନ୍ଦ ଆତ୍ମା ଥିଲେ। ତ ସେହି ମନ୍ଦ ଆତ୍ମା ମଧ୍ୟ ଭଲ ବିଷୟ ପ୍ରଚାର କରିବାର ଚେଷ୍ଟା କରୁଛି, କାରଣ ଯୀଶୁଙ୍କ ଠାରେ ବିଶ୍ୱାସ କର, ଈଶ୍ୱରଙ୍କର ବାକ୍ୟ ମାନେ ପ୍ରଚାର କରୁଛନ୍ତି, ତେଣୁକରି ଏମାନଙ୍କର କଥାରେ ତୁମେ ବିଶ୍ୱାସ କର। ଏହି ପ୍ରକାର କହିବାଟା କୌଣସି ପ୍ରକାର ମନ୍ଦ ବିଷୟ ନୁହେଁ, ଏହା ଗୋଟେ ଭଲ ବିଷୟ। କିନ୍ତୁ ଈଶ୍ୱର କାହିଁକି ତାହାକୁ ରିଜେକ୍ଟ କଲେ ପ୍ରିୟମାନେ? ଯେହେତୁ ଗୋଟେ ଭଲ ବିଷୟଟି ବା ଈଶ୍ୱରଙ୍କ ବିଷୟଟି ଯେ ଗୋଟେ ମନ୍ଦ ଆତ୍ମା ଦ୍ୱାରା ପ୍ରକାଶିତ ହେଉ, ତାହା ସେ ପସନ୍ଦ କରନ୍ତି ନାହିଁ। ଏହା ଗୋଟେ ବିଷୟ, ତାହାର ଉଦାହରଣ। ପ୍ରିୟମାନେ, ମୁଁ ଯାହା ମଧ୍ୟ କହିବି ବାଇବଲର ବାକ୍ୟରୁ ହିଁ କହିବି। ଆଉ ବାଇବଲକୁ ଛାଡ଼ିକିରି ଆଉ ମୋର କଥାକୁ ସତ୍ୟ ପରି ଦେଖାଇ ହେବା ପାଇଁ ବୋଲିକି ଏଣୁ ତେଣୁ କଥା ଗୁଡ଼ିକ ମୁଁ କେବେ ମଧ୍ୟ କହିବି ନାହିଁ। ଏଣୁ ମୋର ପ୍ରିୟମାନେ, ଆଜିର ବିଷୟକୁ ଦେଖିଲେ ବହୁତ ଦୁଃଖିତ ମଧ୍ୟ ଲାଗେ। ଆଉ ଯେଉଁ ଭାଇମାନେ ପ୍ରଚାର କରୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ଅନୁରୋଧ, ଭାଇମାନେ, ଯଦି ଆପଣମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଦୟାକରିକି ଈଶ୍ୱରଙ୍କର ବାକ୍ୟ ବାଇବଲ ଠାରୁ ପ୍ରକାଶ କରନ୍ତୁ। ବାଇବଲର ବାହାରେ ଏମିତି କୌଣସି ବିଷୟ ପ୍ରକାଶ କରନ୍ତୁ ନାହିଁ। ପ୍ରିୟମାନେ, ମୁଁ ଆପଣମାନଙ୍କୁ ଯୀଶୁଙ୍କ ନାମରେ ଅନୁରୋଧ କରୁଅଛି, କାରଣ ପ୍ରତ୍ୟେକ ଲୋକ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ପରିପୁଷ୍ଟ ହେଉ, ଈଶ୍ୱରଙ୍କର ବାକ୍ୟକୁ ଠିକ୍ ଭାବରେ ଜାଣୁ। ଅନ୍ୟ ଶାସ୍ତ୍ର ଗୁଡ଼ିକକୁ ଆଣିକି ସେଠାରେ ଶିଖାଇବାର କ'ଣ ଆବଶ୍ୟକ ପ୍ରିୟମାନେ? ଆଉ ଆପଣମାନେ ଭାବୁଥିବେ ଯେ ହିନ୍ଦୁମାନଙ୍କୁ ପ୍ରଚାର କରିବା ପାଇଁ ଏହା କରୁଅଛି ବୋଲିକି, କିନ୍ତୁ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ହଜାର ହଜାର ସଂଖ୍ୟାର ଲୋକମାନେ, ଆପଣ କ'ଣ ଭାବୁଛନ୍ତି, ସେମାନେ ହିନ୍ଦୁମାନେ ସବସ୍କ୍ରାଇବ୍ କରିଛନ୍ତି କି? ନୁହଁ ପ୍ରିୟମାନେ, ପ୍ରାୟତଃ ଖ୍ରୀଷ୍ଟିଆନ ଲୋକମାନେ ହିଁ ସବସ୍କ୍ରାଇବ୍ କରିଛନ୍ତି। ସେମାନେ ଅଲରେଡ଼ି ଆଗରୁ ଯୀଶୁଙ୍କ ବିଷୟରେ ଜାଣିଛନ୍ତି, ବାଇବଲର ବିଷୟରେ ଜାଣିଛନ୍ତି, ଆଉ ସେଇମାନେ ଆପଣମାନଙ୍କ ଠାରୁ କିଛି ଉପଯୁକ୍ତ ଶିକ୍ଷା ପାଇବୁ ବୋଲିକି ଆଶା ରଖିକି ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଛନ୍ତି। ଏଣୁ ଏମାନଙ୍କୁ ଈଶ୍ୱରଙ୍କର ବାକ୍ୟ ବାଇବଲରୁ ଶିକ୍ଷା ଦିଅନ୍ତୁ ପ୍ରିୟମାନେ। ସେମାନେ ତ ବାଇବଲରୁ ଆସିଛନ୍ତି, ତେବେ ଆପଣମାନେ ସେମାନଙ୍କୁ କାହିଁକି ଅନ୍ୟ ଧର୍ମଶାସ୍ତ୍ର ଭିତରକୁ ନେଇଯାଉଛନ୍ତି? କାହିଁକି ଅନ୍ୟ ଧର୍ମଶାସ୍ତ୍ରରେ ରହିଥିବା ଶ୍ଲୋକ ମନ୍ତ୍ର ପାଠ ଗୁଡ଼ିକ ସେମାନଙ୍କୁ ଶିଖାଉଅଛନ୍ତି? ଆପଣମାନେ ଭାବୁଛନ୍ତି ଏହା ଗୋଟେ ବହୁତ ଭଲ ଖବର ବୋଲିକି? ନୁହଁ ପ୍ରିୟମାନେ, ବାଇବଲ ଭିତରେ ଆପଣମାନେ ସେମାନଙ୍କୁ ରଖନ୍ତୁ। ବାଇବଲର ବାକ୍ୟ, ବାଇବଲର ଈଶ୍ୱରଙ୍କୁ ଜାଣିବା ପାଇଁ ସେମାନଙ୍କୁ ବାଇବଲର ଶିକ୍ଷା ଦିଅନ୍ତୁ ପ୍ରିୟମାନେ। ଅନ୍ୟ ଜ୍ଞାନ ଦ୍ୱାରା ଆପଣମାନେ ଈଶ୍ୱରଙ୍କୁ କ'ଣ ପ୍ରମାଣିତ କରିବାକୁ ଚାହିଁବେ ପ୍ରିୟମାନେ? ଆପଣମାନଙ୍କର ଭାବନାରେ ଏହା ଲାଗୁଥିବ ଯେ ସମସ୍ତଙ୍କ ଠାରେ ଏକା ପ୍ରକାରର ଶିକ୍ଷା ଦେବାଟା ଉପଯୁକ୍ତ ହେବ ନାହିଁ ବୋଲିକି। ଏହା ଆପଣମାନଙ୍କର ଚିନ୍ତାଧାରା ଅଟେ ପ୍ରିୟମାନେ, ଏହା ଈଶ୍ୱରଙ୍କର ନୁହେଁ। ଆପଣ ଏହା ଭାବନ୍ତି କି ଯେ ବାଇବଲର ବାକ୍ୟରେ ସମସ୍ତେ ବିଶ୍ୱାସ କରିପାରିବେ ନାହିଁ, ତେଣୁକରି ଅନ୍ୟ ଶାସ୍ତ୍ରର ବାକ୍ୟ ସେମାନଙ୍କଠାରେ ବିଶ୍ୱାସ କରାଇବା ଉଦ୍ଦେଶ୍ୟରେ ଦେବା ଜରୁରୀ ବୋଲିକି? ଏମିତି ନୁହେଁ ପ୍ରିୟମାନେ। ବାଇବଲର ବାକ୍ୟଠାରେ ହିଁ ପ୍ରକୃତରେ ଈଶ୍ୱରଙ୍କର ଶକ୍ତି ଅଛି। ପ୍ରିୟମାନେ, ଏହା କେବେ ମଧ୍ୟ ଭାବନ୍ତୁ ନାହିଁ ଯେ ଏହି ଈଶ୍ୱରଙ୍କର ବାକ୍ୟକୁ ଲୋକମାନଙ୍କୁ ବୁଝାଇବାଟା ବହୁତ କଷ୍ଟ, ଏଣୁକରି ସେମାନଙ୍କୁ ସେମାନଙ୍କ ଶାସ୍ତ୍ରରୁ ବୁଝାଇଲେ ସେମାନେ ବୁଝିଯିବେ ବୋଲିକି ଭାବନ୍ତୁ ନାହିଁ ପ୍ରିୟମାନେ। ଈଶ୍ୱରଙ୍କ ବିଷୟକୁ ଈଶ୍ୱର ହିଁ ବୁଝିଥାନ୍ତି। ପ୍ରଭୁ କହନ୍ତି, ମୁଁ ଆପଣା ମଣ୍ଡଳୀ ଗଠନ କରିବି। ଅର୍ଥାତ୍ ଏହି କାର୍ଯ୍ୟ ଆମର ନୁହେଁ ପ୍ରିୟମାନେ, ଏହି କାର୍ଯ୍ୟ ହେଉଛି ଈଶ୍ୱରଙ୍କର। ଆମମାନଙ୍କର କର୍ତ୍ତବ୍ୟ ହେଉଛି ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିବାର, ଆଉ ଯାହା ବାକି କାମ କରିବାର କାର୍ଯ୍ୟ ହେଉଛି ଈଶ୍ୱରଙ୍କର। ଆଉ ସେଥିପାଇଁ ଆମ ଦ୍ୱାରା କିଛି ହେବ ନାହିଁ ବୋଲି ଭାବିକି ତ ପରମେଶ୍ୱର ତାଙ୍କର ସେଇ ପବିତ୍ର ଆତ୍ମାକୁ ଦେଇଛନ୍ତି ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ହିଁ ସମସ୍ତ ବିଷୟ ସମ୍ଭବ ହୋଇପାରିବ। ତ ପ୍ରିୟମାନେ, ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଈଶ୍ୱରଙ୍କ ଠାରେ ଯଦି ସମର୍ପଣ କରିକି ପ୍ରଚାର କରିବା, ତାହେଲେ ସମସ୍ତେ ବୁଝିପାରିବେ। ପ୍ରିୟମାନେ, ଏହି ଦିନରେ କେଉଁ ଲୋକ ଅଛି? ପ୍ରିୟମାନେ, ଏହି ଦିନରେ ଏମିତି କେଉଁ ଲୋକ ଅଛି ଯେ ବାଇବଲର ଈଶ୍ୱରଙ୍କ ବିଷୟରେ ଜାଣିନାହିଁ? ଏମିତି କେଉଁ ଲୋକ ଅଛି ଯେ ବାଇବଲର ଯୀଶୁଙ୍କ ବିଷୟରେ ଆଜି ପର୍ଯ୍ୟନ୍ତ ଅଜ୍ଞାତ ହେଇକିରି ଅଛି? ନୁହେଁ ପ୍ରିୟମାନେ, ଆଜି ସାରା ପୃଥିବୀରେ ବାଇବଲର ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣିଛନ୍ତି। ଏଣୁ ଆମମାନଙ୍କୁ ଆଉ କ'ଣ ଆବଶ୍ୟକ ସେମାନଙ୍କର ଶାସ୍ତ୍ରରୁ ବୁଝାଇବାର? କୌଣସି ଆବଶ୍ୟକ ନୁହେଁ ପ୍ରିୟମାନେ। ଯେଉଁମାନେ ଗ୍ରହଣ କରୁନାହାନ୍ତି, ସେମାନେ ଅବାଧ୍ୟତା ସକାଶୁ ଗ୍ରହଣ କରୁନାହାନ୍ତି। ଆଉ ମଧ୍ୟ ଗୋଟିଏ ବିଷୟ ଜାଣିବା ଦରକାର ଯେ ଆମମାନଙ୍କର କୌଣସି ବୁଦ୍ଧି କିମ୍ବା ଆମମାନଙ୍କର କୌଣସି ଜ୍ଞାନରେ ହୁଏ ନାହିଁ, କିନ୍ତୁ ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କର ଶକ୍ତିରେ, ତାହାଙ୍କର ସାମର୍ଥ୍ୟରେ ସବୁକିଛି ସମ୍ଭବ ହୋଇଥାଏ। ଏଣୁ ଆମମାନଙ୍କର କାର୍ଯ୍ୟ ହେଉଛି ପ୍ରଚାର କରିବା, ବାକି ଈଶ୍ୱରଙ୍କର ହାତର କଥା। ଆଉ ସେଥିପାଇଁ ବାଇବଲ ପୁସ୍ତକ ଯୋହନ 6 ଅଧ୍ୟାୟର 44 ପଦରେ ଲେଖା ଅଛି, ମୋହର ପ୍ରେରଣକର୍ତ୍ତା ପିତା ଯାହାକୁ ଆକର୍ଷଣ କରନ୍ତି, କେବଳ ସେ ମୋ ନିକଟକୁ ଆସିପାରେ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି। ତ ପ୍ରିୟମାନେ, ଏହି ବାକ୍ୟରୁ ଆମ୍ଭେମାନେ ଜାଣିଲୁ ଯେ ଆମ୍ଭମାନଙ୍କର ଏମିତି କୌଣସି ବୁଦ୍ଧି କିମ୍ବା ଏମିତି କୌଣସି ଜ୍ଞାନ କୌଶଳ ଦ୍ୱାରା ଯେ ଆମେ ଲୋକଙ୍କୁ ପରିବର୍ତ୍ତନ କରାଇପାରିବା ବା ଲୋକଙ୍କୁ ଯୀଶୁଙ୍କ ପାଖକୁ ଆଣିପାରିବା, ଏଇ କଥା ନୁହେଁ। କିନ୍ତୁ ବାସ୍ତବରେ ପିତା ପରମେଶ୍ୱର ଯାହାଙ୍କୁ ପ୍ରଭୁ ଯୀଶୁଙ୍କ ନିକଟକୁ ଆକର୍ଷଣ କରନ୍ତି, କେବଳ ସେ ହିଁ ଯୀଶୁଙ୍କ ପାଖକୁ ଆସିପାରନ୍ତି ପ୍ରିୟମାନେ। ଏଣୁ ଆମମାନେ ଯେଉଁ ପ୍ରକାର ଭାବରେ ଭାବୁଛୁ, ଯେଉଁ ପ୍ରକାର ଭାବରେ ଚିନ୍ତା କରୁଛୁ ଯେ ଆମ୍ଭମାନଙ୍କର ଜ୍ଞାନ କୌଶଳ ଦ୍ୱାରା ଆମମାନଙ୍କର ଅନ୍ୟ ଶାସ୍ତ୍ରର ଜ୍ଞାନ କିମ୍ବା ଅନ୍ୟ ଶାସ୍ତ୍ରରୁ ଯେଉଁ ପ୍ରକାର ଭାବରେ ଲେଖାଯାଇଛି ତାହାକୁ ପ୍ରଚାର କରିକି ଯେ ଯୀଶୁଙ୍କ ନିକଟକୁ ଆଣିବା, ଏହି ପ୍ରକାର ଚିନ୍ତାଧାରା ଆମମାନଙ୍କର ଭୁଲ ଅଟେ। ଏହା ଆମ୍ଭମାନଙ୍କର ନିଜର ଜ୍ଞାନରୁ ବା ନିଜର ଠାରେ ଯେଉଁ ଚିନ୍ତାଧାରା ଅଛି ତାହା ଦ୍ୱାରା ଆମେ କରୁଛୁ। କିନ୍ତୁ ଈଶ୍ୱର ଲୋକମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ତାହାଙ୍କର ସେହି ବାକ୍ୟକୁ ଦେଇଛନ୍ତି, ବାଇବଲର ବାକ୍ୟ। ସେହି ବାଇବଲର ବାକ୍ୟକୁ ପ୍ରଚାର କଲା ପରେ ପରମେଶ୍ୱରଙ୍କର ଆତ୍ମା ଯାହାଙ୍କ ଠାରେ କାର୍ଯ୍ୟ କରନ୍ତି, ସେ ହିଁ ପରିବର୍ତ୍ତିତ ହୋଇକରି ଯୀଶୁଙ୍କ ନିକଟକୁ ଆକର୍ଷିତ ହୋଇକରି ଆସେ। ହଁ, ପ୍ରକୃତରେ ଯୀଶୁଙ୍କର ଯେଉଁ ଶିଷ୍ୟମାନେ ଯୀଶୁଙ୍କ ପଛରେ ପଛରେ ବୁଲୁଥିଲେ, ସେମାନେ ମଧ୍ୟ ଈଶ୍ୱରଙ୍କର ସେହି ବାକ୍ୟକୁ ବୁଝିପାରୁନଥିଲେ କିମ୍ବା ବିଶ୍ୱାସ କରିପାରୁନଥିଲେ ବେଳେବେଳେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପବିତ୍ର ଆତ୍ମା ଆସିଲା, ତ ସେହି ବାକ୍ୟକୁ ହିଁ ସେମାନେ ବୁଝିପାରିଲେ। ଆପଣ ଭାବୁଥିବେ ଯେ ଅନ୍ୟ ଶାସ୍ତ୍ରର ଜ୍ଞାନ ଦ୍ୱାରା କିମ୍ବା ଅନ୍ୟ କୌଣସି ଜ୍ଞାନ ଦ୍ୱାରା ଯେ ଈଶ୍ୱରଙ୍କର ବିଷୟକୁ ବୁଝାଇ ହେବ, ଏ ପ୍ରକାର ନୁହେଁ ପ୍ରିୟମାନେ। ସେଥିପାଇଁ ଆମମାନଙ୍କର ଜ୍ଞାନରେ ନୁହେଁ, ଆମମାନଙ୍କର ଜ୍ଞାନ କୌଶଳରେ ନୁହେଁ କିମ୍ବା ଅନ୍ୟ କୌଣସି ବିଷୟରୁ ନୁହେଁ, ବାଇବଲକୁ ବୁଝିବା ପାଇଁ ପବିତ୍ର ଆତ୍ମାଙ୍କର ଶକ୍ତି ଏବଂ ସାମର୍ଥ୍ୟ ଆବଶ୍ୟକ ଅଟେ। ପବିତ୍ର ଆତ୍ମାଙ୍କର ଶକ୍ତି ଏବଂ ସାମର୍ଥ୍ୟ ବିନା ଆମମାନଙ୍କର କୌଣସି ଜ୍ଞାନ, କୌଣସି ବୁଦ୍ଧି, କୌଣସି ପ୍ରକାର ବିଷୟ ଦ୍ୱାରା ଆମେ କିଛି ମଧ୍ୟ କରିପାରିବା ନାହିଁ ପ୍ରିୟମାନେ। ଏଣୁ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରୁଛନ୍ତି, ତ ପ୍ଲିଜ୍ ସେମାନଙ୍କୁ ମୁଁ ଯୀଶୁଙ୍କ ନାମରେ ଅନୁରୋଧ କରେ, ଦୟା କରିକି ଆପଣଙ୍କର ଦର୍ଶକମାନଙ୍କୁ ଈଶ୍ୱରଙ୍କର ବାକ୍ୟରୁ ଶିକ୍ଷା ଦିଅନ୍ତୁ। ମୋର କାହାର ସଙ୍ଗରେ କୌଣସି ପ୍ରକାରର ଶତ୍ରୁତା ନୁହେଁ, କିନ୍ତୁ ଈଶ୍ୱର ଆମମାନଙ୍କୁ ପ୍ରେମ କରୁଥିବା ହେତୁ ଆଉ ଈଶ୍ୱର ଆମମାନଙ୍କୁ ଏହି ଦାୟିତ୍ୱ ଭାର ଦେଇଥିବା ହେତୁ ମୁଁ ଏହା ଆପଣମାନଙ୍କୁ ମଧ୍ୟ ଅନୁରୋଧ କରେ, ଆପଣମାନେ ଯେ ୟୁଟ୍ୟୁବକୁ ଛାଡ଼ିକି ପଳାଇ ଯାଆନ୍ତୁ, ଏହା ମୁଁ ଆପଣମାନଙ୍କୁ କହେ ନାହିଁ। ଆପଣମାନେ ୟୁଟ୍ୟୁବରୁ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରନ୍ତୁ, ଏହା ଗୋଟେ ବହୁତ ଭଲ ବିଷୟ ଅଟେ। କିନ୍ତୁ ଲୋକମାନଙ୍କୁ ମିଶ୍ରିତ ଭାବରେ ବାକ୍ୟ ପ୍ରଚାର କରନ୍ତୁ ନାହିଁ ପ୍ରିୟମାନେ। ଅନ୍ୟ ଧର୍ମଶାସ୍ତ୍ରର ବାକ୍ୟ ଗୁଡ଼ିକ ମିଶ୍ରଣ କରିକି ବା ବାଇବଲର ବାକ୍ୟ ଗୁଡ଼ିକ ମଧ୍ୟରେ ଅନ୍ୟ ଧର୍ମଶାସ୍ତ୍ରର ବାକ୍ୟ କିମ୍ବା ଶ୍ଲୋକକୁ ମିଶ୍ରଣ କରିକି ପ୍ରଚାର କରନ୍ତୁ ନାହିଁ। ଏହି ବାଇବଲର ବାକ୍ୟ ଏବଂ ସେହି ଶାସ୍ତ୍ରର ବାକ୍ୟ ଏକ ବୋଲିକି ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତୁ ନାହିଁ ପ୍ରିୟମାନେ। ଏହା ମୁଁ ଆପଣମାନଙ୍କୁ ଅନୁରୋଧ କରେ, କାରଣ ବାଇବଲ ପୁସ୍ତକ ଦ୍ୱିତୀୟ ବିବରଣ 4 ଅଧ୍ୟାୟର 2 ପଦର ପ୍ରଥମ ଅଂଶରେ ଲେଖାଯାଏ, ମୁଁ ତୁମ୍ଭମାନଙ୍କୁ ଯାହା ଆଜ୍ଞା କରୁଅଛି ସେହି ବାକ୍ୟରେ ତୁମ୍ଭେମାନେ କିଛି ମିଶାଇବ ନାହିଁ କିମ୍ବା ତହିଁରୁ କିଛି ଊଣା କରିବ ନାହିଁ। ତ ପ୍ରିୟମାନେ, ଏଥିରୁ ଆପଣମାନେ ଜାଣିଲେ ଯେ କାହିଁକି ପରମେଶ୍ୱର ଏହି ପ୍ରକାର ଭାବରେ ସେଠାରେ କହନ୍ତି। ଏହି ବାଇବଲର ବାକ୍ୟରେ ଆମମାନଙ୍କୁ କୌଣସି ପ୍ରକାରର ବିଷୟକୁ ବା ଅନ୍ୟ ବାକ୍ୟକୁ କେବେ ହେଲେ ମଧ୍ୟ ମିଶାଇବାର ହିଁ ଆବଶ୍ୟକ ନୁହେଁ। ଦେଖନ୍ତୁ ପ୍ରିୟମାନେ, ମୁଁ ସେହି ବାକ୍ୟକୁ କାହିଁକି ଭୂତମାନଙ୍କର ଶିକ୍ଷା ବୋଲିକି କହିଲି? ଯେହେତୁ ଆମମାନେ ସେଠାରେ ଦେଖିଲୁ ଯେ ପ୍ରେରିତ ପାଉଲ ଯେଉଁ ବାକ୍ୟକୁ ପ୍ରଚାର କରୁଥିଲେ, ଭୂତମାନେ ମଧ୍ୟ ସେହି ବାକ୍ୟକୁ ହିଁ ପ୍ରଚାର କରୁଥିଲେ, ସେହି ଭଲ ବିଷୟକୁ ହିଁ ଲୋକମାନଙ୍କୁ ଜଣାଇବାର ଚେଷ୍ଟା କଲେ। ଯେପରି ପାଉଲ ଜଣାଇଲେ, ସେହିପରି ହିଁ ସେହି ଭୂତ ମଧ୍ୟ ସେହି ବିଷୟକୁ ହିଁ ଲୋକଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହିଁଲା, କିନ୍ତୁ ପରମେଶ୍ୱର ତାହାକୁ ପସନ୍ଦ କରିଲେ ନାହିଁ। ଯେହେତୁ ତାହାକୁ ଜଣେ ପବିତ୍ର ଆତ୍ମାରେ ଆବିଷ୍ଟ ବ୍ୟକ୍ତି କହୁନାହିଁ, କିନ୍ତୁ ଜଣେ ଭୂତ ଆତ୍ମାରେ ଆବିଷ୍ଟ ବ୍ୟକ୍ତି ସେହି ବିଷୟକୁ ପ୍ରକାଶ କରୁଅଛି। ତ ମୁଁ କହିବାକୁ ଚାହେଁ ଯେ ବାଇବଲକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପୁସ୍ତକ ଗୁଡ଼ିକ ଯାହା ମଧ୍ୟ ଈଶ୍ୱରଙ୍କର ବାକ୍ୟ ବୋଲି ଘୋଷଣା କରାଯାଉଛି, ସେଗୁଡ଼ିକ ଯେହେତୁ ଈଶ୍ୱରଙ୍କ ଆତ୍ମାରେ ଲିଖିତ ହୋଇନାହିଁ, ତେଣୁ ସେଗୁଡ଼ିକ ଈଶ୍ୱରଙ୍କର ବାକ୍ୟ ଭାବରେ ଗ୍ରହଣ କରାଯାଏ ନାହିଁ। ଯଦି ଈଶ୍ୱରଙ୍କ ବାକ୍ୟରେ ଗ୍ରହଣ କରାଯାଏ ନାହିଁ, ତାହେଲେ ତାହାକୁ କ'ଣ ବୋଲି କହିବା? ସେଇଟାକୁ ଭୂତ ଆତ୍ମାରେ ଲିଖିତ ବୋଲି କହିବା। କାରଣ ମନୁଷ୍ୟମାନେ ତ ଈଶ୍ୱରଙ୍କ ବିଷୟକୁ ଜାଣିପାରିବେ ନାହିଁ ଯେ ମନୁଷ୍ୟ ଏମିତି ଭାବରେ କଳ୍ପନା କରିକି ଲେଖିଦେବ ଈଶ୍ୱରଙ୍କର ବିଷୟକୁ। କେବଳ ଭୂତ ଆତ୍ମା ହିଁ ଈଶ୍ୱରଙ୍କ ବିଷୟରେ କିଛି କିଛି ଜାଣିଥାଏ। ହଁ, ସିଏ ସବୁଯାକ ଈଶ୍ୱରଙ୍କ ପରି ଜାଣେ ନାହିଁ, କିନ୍ତୁ ପ୍ରାୟତଃ ଈଶ୍ୱରଙ୍କ ପରି ଶୈତାନ ମଧ୍ୟ ବହୁତ ବିଷୟ ଜାଣେ, ତାହାର ଦୂତମାନେ ବହୁତ ବିଷୟ ଜାଣନ୍ତି। ସେଥିପାଇଁ ଭୂତମାନେ ମଧ୍ୟ ଈଶ୍ୱରଙ୍କ ବିଷୟ ଗୁଡ଼ିକ ଜାଣନ୍ତି। ଏଣୁ ବାଇବଲକୁ ଛାଡ଼ିଦେଲେ ଅନ୍ୟ ଯେଉଁ ଶାସ୍ତ୍ର ଗୁଡ଼ିକ ଲିଖିତ ଅଛି, ସେଗୁଡ଼ିକ ଈଶ୍ୱରଙ୍କର ଆତ୍ମାରେ ଲିଖିତ ହୋଇନାହିଁ, ସେଗୁଡ଼ିକ ଭୂତମାନଙ୍କର ଆତ୍ମାରେ ଲିଖିତ ହୋଇଛି ପ୍ରିୟମାନେ। ଏଣୁକରି ଯେତେ ଲୋକ ସେବା କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ଅନୁରୋଧ ଯେ ଦୟାକରିକି ଅନ୍ୟ ଶାସ୍ତ୍ରରୁ ଘୋଷଣା କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ କିମ୍ବା ଅନ୍ୟ ଶାସ୍ତ୍ରରୁ ସତ୍ୟ ଈଶ୍ୱରଙ୍କୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସେହି ଶାସ୍ତ୍ର ଗୁଡ଼ିକ କ'ଣ ଏହି ବାଇବଲର ଈଶ୍ୱରଙ୍କ ବିଷୟରେ ଲେଖିଛନ୍ତି କି? ଏହି ବାଇବଲର ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଲେଖିଛନ୍ତି କି? ଆମମାନଙ୍କୁ ଜାଣିବାର ଅଛି ଯେ ସେହି ଶାସ୍ତ୍ର ଗୁଡ଼ିକ ପ୍ରକୃତରେ କାହାର ଉଦ୍ଦେଶ୍ୟରେ ଲେଖାଯାଇଥିଲା। ଏହାକୁ ଯଦି ଜାଣିବେ, ତାହେଲେ ଠିକ୍ ହେବ ପ୍ରିୟମାନେ। ତ ମୋର କାହାର ସଙ୍ଗରେ ଶତ୍ରୁତା ନାହିଁ, କିନ୍ତୁ ଈଶ୍ୱରଙ୍କ ବାକ୍ୟକୁ ଲୋକମାନଙ୍କ ନିକଟରେ ଠିକ୍ ଭାବରେ ଆପଣମାନେ ଉପସ୍ଥାପନ କରନ୍ତୁ, ଏହା ହିଁ ମୋର ଅନୁରୋଧ। ତ ଆଜି ପାଇଁ ଏତିକି। ଯଦି ମୋହର ଏହି ସନ୍ଦେଶଟି ଆପଣମାନଙ୍କୁ କିଛି ପରିମାଣରେ ବି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଯେଉଁମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସେମାନେ ଦୟାକରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେହେତୁ ଆଗାମୀ ଦିନମାନଙ୍କରେ ମଧ୍ୟ ଏହିପରି ହିଁ ଈଶ୍ୱରଙ୍କ ସମ୍ବନ୍ଧୀୟ ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମେସେଜ ଗୁଡ଼ିକ ଆଗକୁ ମଧ୍ୟ ଏହିଠାରେ ଆସିବ। ତେବେ ଆଜି ପାଇଁ ଏତିକି। ସମସ୍ତଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ପ୍ରଭୁ ଆପଣ ସମସ୍ତଙ୍କର ସହବର୍ତ୍ତୀ ହୁଅନ୍ତୁ।